କଟକର ନୂତନ ଡିସିପି ଭାବରେ କାର୍ଯ୍ୟରେ ଯୋଗଦେଲେ 2016 ମସିହା ଆଇପିଏସ୍ ଅଧିକାରୀ ଋଷିକେଶ ଖିଲାରୀ। ବିଦାୟୀ ଡିସିପି ଜଗମୋହନ ମୀନାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ନୂତନ ଡିସିପି। ଜନସାଧାରଣଙ୍କ ଅଭିଯୋଗ ସହିତ ଅପରାଧ ନିୟନ୍ତ୍ରଣ ଦିଗରେ ପ୍ରାଥମିକ ଦେବେ ବୋଲି କହିଛନ୍ତି ନୂତନ ଡିସିପି। କଟକ ସହର ସଂସ୍କୃତି ସମ୍ପନ୍ନ ସହର। କଟକରେ ହେଉଥିବା ପର୍ବପର୍ବାଣୀକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ଓ କଟକର ଜନସାଧାରଣଙ୍କୁ ନେଇ କାମ କରିବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି ନୂତନ ଡିସିପି।
ମୋତେ ଡିସିପି ଭାବରେ ଯୋଗ ଦେବାର ସୁଯୋଗ ମିଳିଛି। ମୋ ପାଇଁ ନିଶ୍ଚିତ ମୋ ତରଫରୁ ସବୁ ପ୍ରକାରର ପ୍ରୟାସ ରହିବ କି ଆମର ପବ୍ଲିକ ଫ୍ରେଣ୍ଡଲି ପୋଲିସିଂ ଆମେ କେମିତି କରିପାରିବା। ଯେଉଁ ଲୋକମାନଙ୍କର ପୁଲିସ ଠାରୁ ଯେଉଁ ଅପେକ୍ଷା ଅଛନ୍ତି, ଆମେ ତାର ପୁରା କରିବା ନିଶ୍ଚିତ ପୂର୍ଣ୍ଣ ପ୍ରୟାସ କରିବୁ। ଯେଉଁ ପ୍ରକାର ଆମର ଟାଉନର ବହୁତ ସାରା ଫେଷ୍ଟିଭାଲ୍ସ ଲ ଆଣ୍ଡ ଅର୍ଡ଼ର ହେଉଛନ୍ତି, ବାଲିଯାତ୍ରା ଥାନ୍ତୁ, ଆମର ଦୁର୍ଗା ପୂଜା ଥାନ୍ତୁ, ଏବେ ଟାଇମ୍ ଅଛି, ବଟ୍ ତଥାପି ଆମର ପୂର୍ଣ୍ଣ ପ୍ରୟାସ ରହିବ କି କେମିତି ଆମେ ତାକୁ ଶାନ୍ତିପୂର୍ଣ୍ଣ ଭାବରେ କ୍ୟାରି ଆଉଟ୍ କରିବା। ତତ୍ସହିତ ଆମର ଯେଉଁ କ୍ରାଇମ୍ ଉପରେ ରହିବ, ଆମର ମହିଳାମାନଙ୍କ ସୁରକ୍ଷା, ତାଙ୍କର କିଛି ଯେଉଁ ମହିଳା ବିରୋଧର ଯେଉଁ କ୍ରାଇମ୍ ରହୁଛି, ତାର ଆମେ ଭଲ ଭାବରେ ଡିଟେକ୍ସନ୍, ଇନଭେଷ୍ଟିଗେସନ୍ କରିକି ଇଭନ୍ ପ୍ରସିକ୍ୟୁସନ୍ ପର୍ଯ୍ୟନ୍ତ ତାର ପରସ୍ୟୁ କରିବୁ। ସିନିୟର ସିଟିଜେନ୍ ମାନଙ୍କର ବି ଯେଉଁ ଆମେ ପୁଲିସକୁ ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ଆମର ପ୍ରୟାସ ରହିବ।
ଏତତ୍ ସହିତ ପୁରାତନ ଡିସିପି କଟକ ସହର ସହିତ ଏକ ଭଲ ଅନୁଭୂତି ରହିଲା। ବଡ଼ ବଡ଼ ଇଭେଣ୍ଟ ଆଇନ ଶୃଙ୍ଖଳା ବ୍ୟବସ୍ଥା ତୁଲାଇବାରେ ଅଭିଜ୍ଞତା ମୋତେ ଅନେକ କିଛି ଶିଖାଇ ଦେଇଛି। ଏହାକୁ ମୁଁ ଭୁବନେଶ୍ୱରରେ କାମରେ ଲଗାଇବି। ସହରବାସୀ ବହୁତ ଭଲ।
और କଟକରେ ଟେନ୍ୟୁର ବହୁତ ଭଲ ରହିଲା। ଯେମିତି ମୁଁ ଆସିଲା ବେଳେ ଶୁଣିଥିଲି କି ଏଇଟା ଭାଇଚାରାର ସହର, ସେଟା ମୁଁ ଅନୁଭବ କରିପାରିଲି। ଲୋକଙ୍କର ସ୍ନେହ ବହୁତ ଅଧିକ ଥିଲା। ସେଥିପାଇଁ ଆମେ ଯେତେବେଳେ ମୁଁ ସାଙ୍ଗେ ଜଏନ୍ କରିଥିଲି, ସାଙ୍ଗେ ସାଙ୍ଗେ ଦଶହରା ପୂଜା, ମା ଦୁର୍ଗା ପୂଜା, ଭସାଣି, କାଳୀ ପୂଜା, ଇଏ ସବୁ ଇଭେଣ୍ଟ ଲାଗି ଲାଗିକି ଥିଲା। ତ ସେଇଟା ଆମେ ସକ୍ସେସଫୁଲି ୱିଦାଉଟ୍ ଏନି ଇଭେଣ୍ଟ କରାଇ ପାରିଲୁ। ତାପରେ ବାଲିଯାତ୍ରା ଆମେ କରାଇଲୁ। ତାପରେ ପ୍ରବାସୀ ଭାରତୀୟ ଦିବସ, international cricket match, celebrity cricket league और ଅରିଜିତ ସିଂହର କନସର୍ଟ, ଏ ସବୁ ପ୍ରୋଗ୍ରାମ 5 ମାସ ଭିତରେ ଲାଗି ଲାଗିକି ଆମେ କରାଇଲୁ। ତ ଲୋକଙ୍କର ବହୁତ ଭଲ କୋଅପରେସନ ଥିଲା और ଅଫିସର ମାନେ ବହୁତ ହାର୍ଡ ୱାର୍କ କଲେ, ସେଥିପାଇଁ ଆମେ ଏସବୁ ଇଭେଣ୍ଟ କରାଇ ପାରିଲୁ। ତାପରେ ଇମ୍ପୋର୍ଟାଣ୍ଟ କେସେସ୍ ବି କିଛି ହେଲା, ଯେମିତି କନ୍ଦରପୁରରେ ଗୋଟେ ମର୍ଡର କେସ୍ ହେଲା, ସେଟା ଆମେ ବହୁତ ଶୀଘ୍ର ଡିଟେକ୍ଟ କରିପାରିଲୁ scientific tools and investigation tools use କରିକି। ତାପରେ ବେଲେଶ୍ୱରରେ ବି ଯୋଉ ଘଟଣା ଥିଲା ମଧୁପଟନା ଥାନା ଏରିଆରେ, ସେଟା ବି ବହୁତ ବର୍ଷରୁ ଡିଟେକ୍ଟ ହେଇନଥିଲା। ସେଟା ବି ଆମର ଟିମ୍ ୱାର୍କ ଯୋଗୁଁ ଅଫିସର ମାନେ ବହୁତ ଭଲ କାମ କଲେ, ସେଟା ଆମେ ଡିଟେକ୍ଟ କରିପାରିଲୁ। ତାପରେ ନୂଆରେ ଆମେ ଜିରୋ ଏଫଆଇଆର କୁ ଫୋକସ୍ କଲୁ ବହୁତ और ବର୍ତ୍ତମାନ ଆମେ ଦେଖୁଛୁ କି ସବୁ ଥାନାରେ ପ୍ରାୟ ଜିରୋ ଏଫଆଇଆର ରେଜିଷ୍ଟର ହଉଛି। ତ ଲୋକମାନେ ଯୋଉ ବି ଥାନାରେ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଆମେ ଏଫଆଇଆର ରେଜିଷ୍ଟ୍ରେସନକୁ ଗୁରୁତ୍ୱ ଦେଲୁ। ବହୁତ ଲର୍ଣ୍ଣିଂ ଏକ୍ସପିରିଏନ୍ସ ରହିଲା। ଆସୁ ଆସୁ ସବୁ ଆମର ବିగ్ ଇଭେଣ୍ଟ ସେଠି ରହିଲା, ତ ସେଟା ମୋ ପାଇଁ ଗୋଟେ ଭଲ ଏକ୍ସପିରିଏନ୍ସ ରହିବ और ଫ୍ୟୁଚରରେ ଭୁବନେଶ୍ୱରରେ ବି ଯୋଉ ବି ଏ ପ୍ରକାରର ଇଭେଣ୍ଟ ରହିବ, ତ ମୁଁ ଯୋଉ ଏଠି ଶିଖିଛି, ସେଇଟା ମୁଁ ସେଠି ଇମ୍ପ୍ଲିମେଣ୍ଟ କରିପାରିବି।
କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।